ନମସ୍କାର। ଯଦି ଆପଣଙ୍କ ମୋବାଇଲର ଜରୁରୀ ଫଟୋଜ୍, ଭିଡ଼ିଓଜ୍ ଡିଲିଟ୍ ହେଇଯାଇଛି ଆଉ ଆପଣ ସେଥିପାଇଁ ବହୁତ ଗୁଡ଼ିଏ ଟ୍ରିକ୍, ଆପ୍ଲିକେସନ୍ ଡାଉନଲୋଡ୍ କରିସାରିଛନ୍ତି, ତାପରେ ବି ଫଟୋଜ୍, ଭିଡ଼ିଓ ରିକଭର କରିପାରୁନାହାନ୍ତି, ଆଜି ମୁଁ ଭିଡ଼ିଓରେ ଏମିତି ଗୋଟିଏ ଟ୍ରିକ୍ ଲାଇଭ୍ କରିକି ଦେଖେଇବି, ଯେଉଁଟା ୟୁଜ୍ କରିକି ଆପଣ ନିଜ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ଫଟୋଜ୍, ଭିଡ଼ିଓଜ୍, ଇମ୍ପୋର୍ଟାଣ୍ଟ ଫଟୋଜ୍ ଗୁଡ଼ାକୁ ପୁଣି ଫେରି ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିହାତି ଫଲୋ କରିନେବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କ ମୋବାଇଲରୁ ପୁରୁଣାରୁ ପୁରୁଣାରୁ ଡିଲିଟ୍ ହେଇଯାଇଥିବା ଫଟୋଜ୍, ଭିଡ଼ିଓଜ୍, ଫାଇଲ୍, କଣ୍ଟାକ୍ଟ ସବୁ ରିକଭର କରିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ହେବ। ଆପ୍ଲିକେସନର ନାଁ ହେଲା ଫାଇଲ୍ ରିକଭରି, ଫଟୋ ରିକଭରି। ଆପଣ ଏହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଅଛି, ଆପଣ ସେଇଠୁ ବି ଡାଇରେକ୍ଟ ଡାଉନଲୋଡ୍ କରିପାରିବେ। ଏବେ ଓପନ୍ କରିନେବା ଆପ୍ଲିକେସନ୍। ଆପ୍ଲିକେସନ୍ ଓପନ୍ କରୁ କରୁ ଏଇ ଇଣ୍ଟରଫେସ୍ଟି ସାମ୍ନାରେ ଆସିଯାଇଛି। ତ ଟିକେ ୱେଟ୍ କରିସାରିଲା ପରେ ତାକୁ କ୍ଲୋଜ୍ କରିବା ଆଉ ଏଇଠି ଟିକ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି photos, message, videos, audios, contact, screenshot, ଆପଣ ସବୁକିଛି ଏଇଠି ଡାଉନଲୋଡ୍ କରିପାରିବେ, ଯାହା କିଛି ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଯାଇଛି। ଏବେ ଫଟୋକୁ ସିଲେକ୍ଟ କରିନେବା ଆଉ ସବୁ ପରମିସନ୍ ଗୁଡ଼ା ଏଲାଉ କରିବା। ଏଲାଉ କରିସାରିଲା ପରେ ଏହାକୁ ପୁଣି ଥରେ ଏଲାଉ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଦୁଇଟି ଅପସନ୍ ଆସିଯାଇଛି, scan all file, scan deleted file। ଆପଣ ଚାହିଁଲେ ସ୍କାନ୍ ଡିଲିଟେଡ୍ ଫାଇଲ୍ରେ କ୍ଲିକ୍ କରିକି ଯେତେ ବି ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଛି ଫଟୋ, ତାହାକୁ ଏଇଠି ରିକଭର କରିପାରିବେ। ଆଉ ଯଦି ଆପଣ ଏଇଠି କରନ୍ତି ସ୍କାନ୍ ଅଲ୍ ଫାଇଲ୍, ତାହେଲେ ଆପଣଙ୍କ ଗ୍ୟାଲେରୀରେ ଯେତିକି ଫଟୋ ଅଛି, ପୁଣି ତା ସହିତ ଡିଲିଟେଡ୍ ଫଟୋ ଆସିଯିବ। ଏଇଠି ମୁଁ କରୁଛି ସ୍କାନ୍ ଅଲ୍ ଫାଇଲ୍ସ। ଏଇଠି ଲେଖା ହେଇଛି ପ୍ରିପେୟାରିଂ। ଟିକେ ସମୟ ୱେଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଫଟୋ ରିକଭରି ଷ୍ଟାର୍ଟ ହେଇଯାଇଛି। ଏବେ ୱେଟ୍ କରିବା କିଛି ସମୟ। କିଛି ସମୟ ୱେଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସ୍କାନିଂ ଏବେ ଯାଏଁ ଚାଲିଛି। ଏବେ ସ୍କାନିଂଟା କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଏଇଠି ଆପଣ ଯେଉଁ ଫଟୋକୁ ରିକଭର କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଏଇଠି ଆସିଯାଇଥିବ। ଆପଣଙ୍କ ଗ୍ୟାଲେରୀରେ ବି ଯେଉଁ ଫଟୋ ଅଛି, ସେଇ ଫଟୋ ଗୁଡ଼ାକ ବି ଏଇଠି ଶୋ କରିବ। ଏଇଠି କ୍ଲିକ୍ କରିବେ, ହୁଏତ ଆପଣଙ୍କୁ ଗୋଟେ ଆଡ୍ ଦେଖିବାକୁ ମିଳିପାରେ। ଟିକେ ସମୟ ୱେଟ୍ କରିସାରିଲା ପରେ ତାକୁ କ୍ଲୋଜ୍ କରିନେବେ। ଦେଖନ୍ତୁ, ଯେଉଁ ଫଟୋ ଡିଲିଟ୍ ହେଇଛି, ତାହା ଅରିଜିନାଲ ସାଇଜ୍ରେ ଆପଣ ରିକଭର କରିପାରିବେ। ତାକୁ ରିକଭର କରିନେବା। ମୁଁ ଗୋଟେ ଫଟୋ ସିଲେକ୍ଟ କରିଛି, ସେଥିପାଇଁ 1 ବାଇ 1 ଲେଖା ହେଇଛି। ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ଗ୍ୟାଲେରୀକୁ। ଗ୍ୟାଲେରୀରେ ଆପଣ ଦେଖିପାରିବେ। ଦେଖନ୍ତୁ, ଗ୍ୟାଲେରୀରେ ଫଟୋ ଆସିଯାଇଛି। ଆପଣ ଟାଇମ୍ ଦେଖନ୍ତୁ, ଗୋଟେ ମିନିଟ୍ରେ ଆପଣ ଫଟୋ ରିକଭର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।